ନମସ୍କାର ଦର୍ଶକ ବନ୍ଧୁ, ଏବେ ସ୍କୁଲ ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ଆସିଲା ନୂଆ ସୁବିଧା। ତ ଚାଲନ୍ତୁ ଜାଣିବା ଆମ ଓଡ଼ିଶା ଶିକ୍ଷାମନ୍ତ୍ରୀ ଏହି ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ କ'ଣ ସବୁ ନୂଆ ସୁବିଧା ଆଣିଛନ୍ତି, ଡିଟେଲ୍ସ ମାଧ୍ୟମରେ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ପ୍ରତ୍ୟେକ ସ୍କୁଲ ହେଉ, କଲେଜ ହେଉ, ପ୍ରତ୍ୟେକ କ୍ଷେତ୍ରରେ ବହୁତ ସାରା ସୁବିଧା କରାଯାଇଛି। ଯେପରିକି ଏବେ ସ୍କୁଲରେ ରାଜ୍ୟ ସରକାର ନୂଆ ଆଇନ ବାହାର କରିଛନ୍ତି ନା କ'ଣ ନା ପ୍ରଥମରୁ ଦଶମ ପିଲା ପର୍ଯ୍ୟନ୍ତ, ଯେକୌଣସି ପିଲା ପ୍ରଥମରୁ ଦଶମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ସମସ୍ତେ ସ୍କୁଲରେ ଖାଇପାରିବେ। କୌଣସି କାହାକୁ ମନା କରାଯିବ ନାହିଁ। ସେମାନଙ୍କୁ ପ୍ରତ୍ୟେକ ସ୍କୁଲରେ ଏମାନେ ସମସ୍ତେ ଖାଇପାରିବେ। ଆଉ ଗୋଟେ ବଡ଼ ଅପଡ଼େଟ୍ ଆଣିଛନ୍ତି ନା କ'ଣ ନା ଏବେ କହିଛି କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ 70ରୁ ଉପରକୁ ଅଧିକ ମାର୍କ ରଖୁଛନ୍ତି, ସେମାନଙ୍କୁ ମଧ୍ୟ ଏବେ ଲ୍ୟାପଟପ୍ ମିଳିବାକୁ ଯାଉଛି ବହୁତ ଶୀଘ୍ର। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ଆଉ ଆପଣ ଏ ନୂଆ ଅପଡ଼େଟ୍ କିପରି ଜାଣିଲେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।